ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଆମେ ଜାଣିବା ନାଉନ୍ ବିଷୟରେ। ତ ଇଂଲିଶ ଗ୍ରାମାର ବା ନାଉନ୍ ବିଷୟରେ ଜାଣିବା, ଯାହାକି ଆପଣମାନଙ୍କର ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହୁଛି, ତା ଭିତରେ ବି ନାଉନ୍ ଦରକାର ହେଉଛି। ଯଦି ଆପଣ ଏହାକୁ ଦେଖିବେ, ଫୁଲ୍ ଭିଡ଼ିଓ ଦେଖିବେ, ତାହେଲେ ପ୍ରକୃତ ଭାବରେ ଭଲସେ ବୁଝିପାରିବେ। ତ ଜୟ ହିନ୍ଦ, ଷ୍ଟାର୍ଟ କରିବା ଏବେ। ନାଉନ୍ ଆମେ କାହାକୁ କହିବା? ନାଉନ୍ ଆମେ କାହାକୁ କହିବା ନା, ନାଉନ୍ ଆମେ ତାକୁ କହିବା, the all naming word is called noun, is called noun. ଯେଉଁ ଗୁଡ଼ିକ ନେମିଂ ୱାର୍ଡ଼, ମାନେ ଯାହାର ବି ନାଁ ଥିବ, ତାକୁ ଆମେ ନାଉନ୍ କହିବା। ହଁ, ସାଇକେଲ ଗୋଟେ ନାଁ ଅଛି, ତା ସାଇକେଲ ଗୋଟେ ନାଉନ୍। ହଁ, ରାମର ଗୋଟେ ନାଁ ଅଛି ରାମ, ତା ରାମର ଗୋଟେ ନାଉନ୍। ବହି ନାଁ ହେଲା, ବହିର ଗୋଟେ ନାଁ ଦେଇଦେବା ଆମେ, କ'ଣ ଦେଇଦେବା? ଗୀତା ଭାଗବତ। ସେ ଗୀତା ଭାଗବତ ହେଇଗଲା ଗୋଟେ ନାଁ, ତ ସିଏ ଗୋଟେ ନାଉନ୍। ତ ଯାହା ବି ନାଁ ରହିଲା, ସେ ଗୋଟେ ହେଲା ଗୋଟେ ନାଉନ୍। ତ ସେ କ'ଣ noun? Noun is a name of quality and condition and action. ସେ କ'ଣ କହୁଛି ନା, ମୁଁ କ'ଣ କହୁଛି, ସେ କ'ଣ କହୁଛି ନୁହଁ, ମୁଁ କ'ଣ କହୁଛି ନା, କ୍ୱାଲିଟି, ଆକ୍ସନ୍ ଆଉ ହେଲା କଣ୍ଡିସନ୍, ଯାହାଦ୍ୱାରା କି ଗୋଟେ ପ୍ରକୃତ ନାଁକୁ ବୁଝେଇବ, ଆମେ ତାକୁ ନାଉନ୍ କହିବା। All naming word is called noun. ଏଇଟା ସବୁଠାରୁ ସାଧାରଣ କଥା, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ଲାଗିବ। ଦେଖ, ଯାହାର ନାଁ ଅଛି ସେ ହେଲା ନାଉନ୍, ଯାହାର ନାଁ ନାହିଁ ସେ ହେଲା ପ୍ରୋନାଉନ୍। ମାନେ ଯାହାର ନେମ୍ ଅଛି ସେ ହେଲା ନାଉନ୍, ଯାହାର ନେମ୍ ଅଛି ସେ ହେଲା ନାଉନ୍, ଯାହାର ନେମ୍ ନାହିଁ, ମାନେ ଅନନୋନ୍ ନେମ୍, ସେ ହେଲା ପ୍ରୋନାଉନ୍। ଯେମିତି ଆମେ ରାସ୍ତାରେ ଗୋଟେ ଯାଉଛେ, ଜଣଙ୍କ ନାଁ ଅଛି, ଆମେ ଜାଣିଲେ, ଡାକିଲେ ତାକୁ, ତା ନାଁ ସପୋଜ ତା ନାଁ ହେଲା କ'ଣ, ରୁଦ୍ର ହେଇଥିବ। ଆମେ ତାକୁ ରୁଦ୍ର ଡାକିଲେ, ତ ରୁଦ୍ର ଯେତେବେଳେ ଡାକିଲେ, ସେ କ'ଣ ହେଲା? ତା ନାଁ ହେଲା ରୁଦ୍ର, ତ ସେ ହେଇଗଲା ନାଉନ୍। କିନ୍ତୁ ଯେତେବେଳେ ତା ନାଁ ରୁଦ୍ର ନଥିବ, ତା ନାଁ କ'ଣ ଥିବ, ଆମେ ତା ନାଁ ଜାଣିନଥିବା, ଡାକିବା ହେଇ ପୁଅ, ଆମେ ଡାକିବା କ'ଣ, ଶୁଣିବ ଟିକେ, ଆମେ କେତେ ଗୁଡ଼ିଏ ନାଁ ଦେଇକି ଡାକିପାରିବା। ଏଇଭଳିଆ ନାଁ ଯେତେବେଳେ ଦେଇକି ଡାକିବା, ଯେମିତିକି ହେ ସେ ପୁଅଟା ବହୁତ ଭଲ, ସେ ଲୋକଟା ବହୁତ ଭଲ ଲୋକଟିଏ, ସେଇଟା ହେଲା କ'ଣ? ନାଁ ନାହିଁ ନା, ଆମେ ତା ନାଁ ଜାଣିନାହାନ୍ତି କି ନାଁ ଜାଣିକି ଭୁଲି ଯାଇଛନ୍ତି, ତା ନାଁ ଆମେ ନେଇପାରୁନାହାନ୍ତି, ତାର ଗୋଟେ ଅନ୍ୟ ନାଁ ଦେଉଛନ୍ତି, ଯେଉଁଟାକି ସମସ୍ତଙ୍କୁ ସମ୍ବୋଧନ କରାଯାଏ, ସେଇଟା କୁହାଯିବ ପ୍ରୋନାଉନ୍। ତ ନାଉନ୍ ପ୍ରୋନାଉନ୍ ମଧ୍ୟ ଛୋଟିଆ ଡିଫରେଣ୍ଟ ହେଲା ପ୍ରୋନାଉନ୍। ଆଉ ଏଇଠି ଗୋଟେ କଥା ରହୁଛି, ସେ କହୁଛି ଜିରାଣ୍ଡ। ଜିରାଣ୍ଡ ସମୟରେ ତ V1 plus ING ଲାଗିବ, ଏଇଟା ପରେ ବୁଝିବ। ଆଉ ଗୋଟେ, ଯେତେବେଳେ ଆପଣ ଟୁ ଦେଖିବେ, ଟୁ ଯେଉଁଠି ଲାଗିଥିବ, ତାପରେ V1 ଲାଗିବ, V1 ଲାଗିବ। V1 ମାନେ ଭର୍ବ, ଫାଷ୍ଟ ଭର୍ବ, ଯେମିତି ଗୁ, do, did, Don, ସେମିତି ପ୍ରଥମଟାକୁ କୁହାଯାଏ V1, V2, V3। ତାପରେ ଆସିଗଲା ନାଉନ୍। ନାଉନ୍ କେତେ ପ୍ରକାର? ନାଉନ୍ଟାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା କାଉଣ୍ଟେବୁଲ୍ ନାଉନ୍, ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ମାନେ ମୋ ଭାଷା ସାଧାରଣ ଭାବରେ ବିଭକ୍ତ କରାଯାଇଛି କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ଆସିଗଲା proper noun, common noun, collective noun. ତ ଆପଣମାନେ ବୁଝିପାରୁଥିବେ। ତ ନାଉନ୍ କାହାକୁ କୁହନ୍ତି? ଅଲ୍ ନେମିଂ ୱାର୍ଡ଼ noun. ତା ଦେହରେ ପୁଣି ଆସିଗଲା କ'ଣ ନା କାଉଣ୍ଟେବୁଲ୍ ନାଉନ୍, ଯେଉଁଟାକୁ ଗଣିପାରିବା। ତା ଗଣିବା ଭିତରେ ବି ଫରକ ଅଛି। ଯେଉଁଟା ଗଣିପାରିବା ସେ ହେଲା କ'ଣ? କାଉଣ୍ଟେବୁଲ୍ ନାଉନ୍। ଯେମିତିକି ଆମେ ଗଣିବା କାହାକୁ, ଗଣିପାରିବା କାହାକୁ? ଇଟା ପଥର ଗଣିପାରିବା, ବାଲି ଗଣିପାରିବା, ଆକାଶ ତାରା ବି ଗଣିପାରୁଛନ୍ତି। ସେ ଲୋକ ଯାଇକି ଗଣୁଛନ୍ତି, ଲୋକ ନୁହଁ, ଆମର କ'ଣ ତାଙ୍କ ନାଁ ଗୋଟେ ପଠାଣି ସାମନ୍ତ ଯେ ଗଣିଥିଲା ତାରା, ତାରା ବି ଗଣି ପାରୁଛନ୍ତି। ଯେଉଁଟା ବି ଗଣି ହେବ, ଯେଉଁଟା କାଉଣ୍ଟିଂ କରିହେବ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କାଉଣ୍ଟେବୁଲ୍ ନାଉନ୍, ଯେଉଁଟା ଗଣିପାରିବା। ଯେମିତିକି ମଣିଷ, ଗୋରୁ, ଗାଈ, ପ୍ଲେସ୍, ଜାଗା, ବାଡ଼ି ସବୁ ଗଣିପାରିବା। ଯେଉଁଟା ନ ଗଣିପାରିବା ସେଟା କ'ଣ? ପାଣିକି ଆମେ କ'ଣ ଗଣିପାରିବା? ପାଣିକି ଆମେ ଓଜନ କରି ନେବା। ପବନକୁ ଆମେ ଗଣିପାରିବା? ପବନକୁ ଆମେ କ'ଣ କରିବା? ସେମିତି ତାର ଗୋଟେ କି ଓଜନ ଫୋଜନ ଥାଏ ତାର, ଯେମିତିକି ପାଣି ହଉ, ପବନ ହଉ, ଯେମିତିକି ଯେଉଁ ଜିନିଷକୁ ଆମର ଗଣି ହେବନି, ତାକୁ ଓଜନ ଅଲଗା ଜିନିଷ ହେବ, ଯେମିତି ତେଲ ହଉ, ଗ୍ୟାସ୍ ହଉ, ଏଇଟା ସବୁ କ'ଣ? ଏଇଟା ଗଣନୀୟ ଜିନିଷ କି?
ଏଇଟା ଗଣି ହେବନି ନା। ଏଇଟା ଆମେ ପାଣିଟା ପାଣି, ତାକୁ ଯେତେ ବାର କଲେ ବି ସେ ପାଣି। ଆମେ ଯଦି କହିବା ଆମେ 2 ଗ୍ଲାସ୍ ପାଣି ପିଇବା, ତାହେଲେ ଆମେ ଗ୍ଲାସ୍ଟାକୁ ଗଣିନେ, 2 ଗ୍ଲାସ୍ ପାଣି, 2 ତାଟିଆ ପାଣି, ହଁ, 2 ଥାଳି ପାଣି, 2 ମାଣ୍ଡିଆ ପାଣି, 2ଟା ପୋଖରୀ। ତାହେଲେ ଏଇଟା ଆମେ ପୋଖରୀକି ଗଣିଲେ ଆଉ ଏଇଟା ଇଏ ଗଣିଲେ, କିନ୍ତୁ ଆମେ ଏଇଟା ପାଣିଟାକୁ ଗଣିପାରିବାନି। ସେମିତି କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ନାଉନ୍ ଭିତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ମୋତେ ଅବଭିୟସଲି କହିବେ। କାଉଣ୍ଟେବୁଲ୍ ନାଉନ୍ ଆମେ ପ୍ରଥମଟା ପଢ଼ିବା ହେଲା ଆଜି ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ ଆମେ କାହାକୁ କହିବା? ପ୍ରପର୍ ନାଉନ୍ ଆମେ ତାକୁ କହିବା the noun which is indefinitely, ମାନେ ଡେଫିନେଟଲି, ମୁଁ indefinitely, definitely, that is called proper noun. Definite ମାନେ ଯେଉଁଟା ପ୍ରକୃତ ଭାବରେ ଗୋଟେ ଜିନିଷ ଥିବ, ମାନେ sure, 101% sure, 200% sure, 10,000%, 100% sure, ସେଟାକୁ ଆମେ କ'ଣ କହିବା? Proper noun. ଯେମିତିକି ଆମେ ଦେଖୁଛନ୍ତି ଗୋଟେ ବରଗଛ, ସେଇଟା କ'ଣ ଆମେ ବରଗଛ ଦେଖୁଛନ୍ତି ବୋଲି ଗୋଟିଏ ବରଗଛ ଆମ ସାମ୍ନାରେ ଅଛି, ତାକୁ ଆମେ କ'ଣ କହୁଛନ୍ତି? ବରଗଛ। ସେମିତି ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ ମାନେ କ'ଣ? ଗୋଟେ ମୁଖ୍ୟ ଜିନିଷ ଥିବ। ଯେମିତିକି ଆମେ ପ୍ରପର୍ ନାଉନ୍ ଆମେ କ'ଣ ହେଲା, ପ୍ଲେସ୍ ଭାବରେ ପ୍ରପର୍ ନାଉନ୍ ଅଛି, ପର୍ସନ୍ ଭାବରେ ପ୍ରପର୍ ନାଉନ୍ ଅଛି, ହଁ, ଜିନିଷ ଭାବରେ ପ୍ରପର୍ ନାଉନ୍ ଅଛି, ଆନିମାଲ୍ ବିଷୟରେ ପ୍ରପର୍ ନାଉନ୍ ଅଛି। ଯେମିତିକି ପ୍ରପର୍ ପ୍ଲେସ୍ କ'ଣ ହେଲା? ଦିଲ୍ଲୀ। ଆମେ ତାକୁ କ'ଣ ଦେଖିପାରିବାନି ଭାଇ, ଦିଲ୍ଲୀକୁ proper place, Odisha proper place. ସେମିତି ପର୍ସନ୍, ଯେମିତି ପୁରା ପର୍ଟିକୁଲାର ତା ନାଁ, ଗାଁ, ଯେମିତି ଗୋଟେ ପ୍ରପର୍ ନାଁ କହିବୁ ନା ହେ ସେ ମାନେ କହିପାରିବୁ। ସେ ମଣିଷ, ମଣିଷ କହିଲେ ସମସ୍ତଙ୍କୁ ବୁଝାଏ। ହଁ, ସେମିତି ପଙ୍କଜ ହଉ, ରୋହନ ହଉ, ଇଏ ହେଲା ପ୍ରପର୍ ପର୍ସନ୍, ମାନେ ପ୍ରପର୍ ଥିଙ୍ଗ। ଗୀତା, ଭାଗବତ, ବାଇବେଲ, ରାମାୟଣ ହେଲା ପ୍ରପର୍ ଜିନିଷ। ପ୍ରପର୍ ଆନିମାଲ୍ ଟାଇଗର, ଟମି, କୁକୁର, ବାଘ, ଏଇଟା ସବୁ ପ୍ରପର୍ ନାଉନ୍ରେ ଯାଉଛି। ଦେଖ, ମୁଁ ଗୋଟେ ବଢ଼ିଆ କଥାଟେ କହୁଛି। ଯେତେବେଳେ ପ୍ରପର୍ ନାଉନ୍ ଦେଖିବେ, ପ୍ରପର୍ ନାଉନ୍ରେ ଯଦି ମାନେ ପ୍ରପର୍ ନାଁକୁ ବୁଝୁଥିବ, ଯେତେବେଳେ ଗୋଟେ ପର୍ଟିକୁଲାର ନାଁ କି ଦିଲ୍ଲୀ ହଉ, ପ୍ଲେସ୍ ହଉ କି ପର୍ସନ୍ ହଉ, ଯେମିତି ପଙ୍କଜ ହଉ କି ପ୍ରପର୍ ଗୀତା ହଉ, ମାନେ ଥିଙ୍ଗସ୍ ହଉ, ପ୍ରପର୍ ଆନିମଲ୍ ହଉ, ଟାଇଗର, ତା ପ୍ରଥମ ଅକ୍ଷରଟା, ଲେଟର୍ଟା ବଡ଼ ରହିବ। ପ୍ରଥମ ଲେଟର୍ଟା ବଡ଼ ରହିବ ଆଉ ତା ଦେହରେ ଆର୍ଟିକାଲ୍ ଲାଗିବନି। ଆର୍ଟିକାଲ୍ ମାନେ ହେଲା କ'ଣ? ଦ, ଏ, ଆନ୍, ଏଇଟା ସବୁ ଲାଗିବନି ଯେତେବେଳେ ପ୍ରପର୍ ନାଉନ୍ ଥିବ। ସେମିତି ଦେଖ, ଆ ଦେହରେ ତୁମେ ବାଛିବ, 1 ନମ୍ବରଟା ବାଛିବ ଭୁଲ କେଉଁଟା, ଠିକ୍ କେଉଁଟା। 1 ନମ୍ବର ଏଠି "Kanha is a good boy" ଅଛି, ତ ଏଠି କ୍ୟାପିଟାଲ୍ ଅଛି ପ୍ରଥମ ଅକ୍ଷର, କିନ୍ତୁ ଏଠି ପ୍ରଥମ ଅକ୍ଷର କ'ଣ ଅଛି? ସ୍ମଲ୍ ଅଛି, ତ ଇଏ ହେଲା ଭୁଲ ହେବ। ପୁଣି ଏଠି କ'ଣ ହେଲା? Is ଲାଗିଛି, ଏଠି ଆର୍ ଲାଗିଛି, ଇଏ ବି ଗ୍ରାମାଟିକାଲ ଭୁଲ। ଆଉ ଇଏ ବି ଗ୍ରାମାଟିକାଲ। ଆଉ ଗୋଟେ ଭୁଲ କ'ଣ ନା ଇଏ ଆମେ ଯେଉଁ ପ୍ରପର୍ ନାଉନ୍ ପଢ଼ିଲେ, ପ୍ରପର୍ ନାଉନ୍ ରୁଲ୍ ଅଛି ତ ପ୍ରଥମ ଲେଟର୍ଟା ନା ପ୍ରଥମ ଲେଟର୍ଟା ସବୁବେଳେ ବିଗ୍ ରହିବ। ପ୍ରପର୍ ନାଉନ୍ରେ ପ୍ରଥମ ଲେଟର୍ଟା ସବୁବେଳେ ବଡ଼ ରହିବ, ଆଉ ସ୍ମଲ୍ ଲେଟର୍ ରହିବ କେଉଁଥିରେ ନା ପ୍ରପର୍ ନାଉନ୍ ଯଦି ନ ହେଇଥିବ। ସେମିତି ଏଟା କୁହନ୍ତୁ, ମୁଁ କହିଛି ପ୍ରପର୍ ନାଉନ୍ରେ ଫାଷ୍ଟ କେବେ ଦ ଲାଗିବନି, ଆଉ ସେକେଣ୍ଡଟା ହେଲା ଆଉ ପ୍ରଥମ ଲେଟର୍ ବଡ଼ ରହିବ, ପ୍ରଥମ ଲେଟର୍ ବଡ଼ ରହିବ। ତାହେଲେ ଏଟାରେ କେଉଁଟା ଠିକ୍? ତ ଏଥର କେଉଁଟା ଠିକ୍ ନା ଏଟା ଦ ଲାଗିଛି, ତାହେଲେ ଏଟା ଦ ଲାଗିଛି, ଏଟା ଦ ଲାଗିଛି, ଏଟା ଭୁଲ। ତାହେଲେ ଏଟା ଦ ଲାଗିନି, ଏଟା ଠିକ୍। ସେମିତି ଏଠି ଦ ଲାଗିଛି, ଏଟା ଭୁଲ। ଏଟା ଓ ଅଛି, ବଡ଼ ଓ, ଓଡ଼ିଶା ଠିକ୍। ଦେଖ, ଏଠି ହେଲା ଦ ବଡ଼ ବିରୁଆ, ଦ ବଡ଼ ବିରୁଆ, ତ ଏଠି ଦ ଲାଗିଛି, ଇଏ ଭୁଲ, ଇଏ ହେଲା ଠିକ୍। ସେମିତି ଆଉ ଗୋଟେ କଥା, ଦ ଲାଗିବାର ଗୋଟେ ଦ କେମିତି ଲାଗିବ ନା ଦ କେଉଁ ଜାଗାରେ ଲାଗିବ ନା ଯେମିତିକି ଇଣ୍ଡିଆର ଗୋଟେ ପାର୍ଟକୁ କହିବା East India, West India, South India, ସେଠି ଦ ଲାଗିବ, ଦ ୱେଷ୍ଟ ଇଣ୍ଡିଆ। ଯେମିତି ଆଉ ଗୋଟେ ସର୍ଟ ଫର୍ମ ଯଦି ଆମେ ଲେଖିବା, ଯେମିତି ଲେଖିବା US, United State of America, ଏମିତି କହୁଛନ୍ତି USA America, United State of America ଆମେ କହୁଛନ୍ତି, ସେଠି କ'ଣ ଦ ଲାଗିବ, କାହିଁକିନା ଏଇଟା ସର୍ଟ ଫର୍ମ ଲେଖା ହେଉଛି। UK short form ଲେଖା ହେଉଛି। ହଁ, ଏଇଟା ସବୁ ପଞ୍ଜାବ, ଏସବୁ ସର୍ଟ ଫର୍ମ ଲେଖା ହେଉଛି। ଆଉ ଦ କେଉଁଠି ଲାଗିବ ନା ରିଭର ଯେଉଁଠି ଥିବ, ମାନେ ନଦୀ ଫଦୀ ନାଁ ଲେଖା ହେଇଥିବ, ସମୁଦ୍ର ନାଁ ଲେଖା ହେଇଥିବ, ବାତ୍ୟା ପବନ ନାଁ ଲେଖା ହେଉଥିବ, ହିଷ୍ଟୋରିକାଲ ପ୍ଲେସ୍ ଯେମିତିକି ଆମେ କହିବା ତାଜମହଲ। ହଁ, ଆଉ ଯେଉଁ ହିଷ୍ଟୋରିକାଲ ପ୍ଲେସ୍ ଯାହାର ହେଲା ଏଇ ଯେଉଁ ଆମର ଆକବର ବିକବର ଯେଉଁଠି ମରିଥିଲେ ସେ ଜାଗା, ଗୋଲକୋଣ୍ଡା ଫର୍ଟ ଯେମିତି, ଆଉ ରିଲିଜିଅନ୍ ବୁକ୍, ଗୀତା, ଭାଗବତ, ଏଇ ଜାଗା ସବୁ ଦ ଲାଗିବ। କାହିଁକିନା ଏଇ ଯେଉଁ ଯେଉଁ ଜାଗା ଦ ଲାଗିବ ମୁଁ କହିଦେଲି କ'ଣ ଲାଗିବ ନା ସର୍ଟ ଫର୍ମରେ ଯଦି କୌଣସି ଷ୍ଟେଟ୍ ଲେଖା ହେଇଥିବ କି କୌଣସି କଣ୍ଟ୍ରି ଲେଖା ହେଇଥିବ, ତାକୁ ଆମେ ଦ ଲଗେଇବା। ଯଦି କୌଣସି କଣ୍ଟ୍ରିର ପାର୍ଟ କହିବା, East of India, West of India କି ସାଉଥ୍ ଅଫ୍ ଇଣ୍ଡିଆ, ତାକୁ ଆମେ ଦ ଲଗେଇବା। ଆଉ ରିଭର ଲାଗିବ, ସିରେ ଲାଗିବ, ମାନେ ନଦୀରେ ଲାଗିବ, ସମୁଦ୍ରରେ ଲାଗିବ, ବାତ୍ୟା ପବନ ଲାଗିବ, ହିଷ୍ଟ୍ରିକାଲ ପ୍ଲେସ୍ ମାନେ ଯେଉଁଟାକି ଐତିହାସିକ ଜାଗା, ଯେଉଁ ଐତିହାସିକ ଜାଗାରେ କିଛି ଘଟଣା ଘଟିଥିବ, ସେ ଜାଗାକୁ ଯାଉଛ, ଦ ଲାଗିବ। ଆଉ ରିଲିଜିୟମ୍ ବୁକ୍ ମାନେ ଗୀତା ଭାଗବତ ଗ୍ରନ୍ଥକୁ। ତ ବୁଝିପାରୁଥିବେ। ଆମେ ଆଗକୁ ଯିବା ଏବେ। ଆଗକୁ ତ ନାହିଁ, ଆଜି ପାଇଁ ଏତିକି। ତ ଜୟ ହିନ୍ଦ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହିଥିବ, ଆ ବିଷୟରେ କୌଣସି ବି କିଛି ଡାଉଟ୍ ଥିବ, ତ ଅବଭିୟସଲି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ବୁଝିବା ପାଇଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଜୟ ହିନ୍ଦ।